Hi everyone, welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ସକାଳ ସକାଳ ବାପା ଏଠି ଚଉରା ପାଖରେ ଚାନ୍ଦୁଆ ଟାଙ୍ଗିଦେଲେ। ମୁଁ ବି ଏପଟେ ଗାଧେଇ ପାଧେଇ ଆସି ଘରେ ଆଗ ଫାଷ୍ଟ ଠାକୁର ପୂଜା ସାରିଦେଲି। ତାପରେ ବାପା ଚଉରା ପାଇଁ ଗୋଟେ ନୂଆ ଲୁଗା ଆଣିଥିଲେ, ତ ମନ୍ଦିରକୁ ଭଲସେ ଧୁଆଧୁଇ କରିକି ନୂଆ ଲୁଗାଟା ବି ପିନ୍ଧେଇଦେଲି। ତାପରେ ମନ୍ଦିର ପାଖରେ ବି ସବୁ ପୂଜାପୂଜି କାମ ସାରିଦେଲି। ବାବୁ ବି ଏବେ ଉଠିଗଲାଣି। ତାକୁ ବ୍ରସ୍ କରେଇକି ତାକୁ ଖୁଏଇ ସାରିକି ଭାବିଛି ଟିକେ ମନ୍ଦିର ଯିବି, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଫାଇନାଲି ଏବେ ବାବୁକୁ ଖୁଏଇ ଖୁଆ ସାରି ତାଙ୍କ ବାପାଙ୍କ ପାଖରେ ଛାଡ଼ିଦେଇ ଆସିଲି। ଦେଇକି ଏବେ ଚାଲିଲି ମୁଁ ମନ୍ଦିରକୁ। ଯେହେତୁ ଆଜି କାର୍ତ୍ତିକ ମାସରେ ଲାଷ୍ଟ ସୋମବାର ଅଛି, ଭାବିଲି ଠାକୁରଙ୍କୁ ଟିକେ ଦର୍ଶନ କରିକି ପଳେଇ ଆସିବି। ମନ୍ଦିର ଆସିଲା ବେଳକୁ ତ ମନ୍ଦିରରେ ପୂଜା ଚାଲିଛି ଜୋରସୋରରେ। ଯେହେତୁ ଏବେ ପଞ୍ଚୁକ ବି କାଲିଠୁ ଚାଲିଛି, କାର୍ତ୍ତିକ ମାସ ଚାଲିଛି, ତ ସେଇଥିପାଇଁ ଏଠି ରାଧାକୃଷ୍ଣ ମୂର୍ତ୍ତିଙ୍କର ପୂଜା ବି ହେଉଥିଲା। ଠାକୁରଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସିଲି। ଘରକୁ ଆସିଲା ବେଳକୁ ବାବୁ ସେଇଠି ଗେଟ୍ ପାଖରେ ଯାଇକି ଛିଡ଼ା ହେଇଛି। ମାମା କୁଆଡ଼େ ଯାଇଥିଲ, କୁଆଡ଼େ ଯାଇଥିଲ ମୋତେ ପଚାରୁଛି। ଯେହେତୁ ସିଏ ମୋତେ ଦେଖିନି, ମୁଁ ଗଲାବେଳେ ଲୁଚିକି ତାକୁ ପଳେଇଥିଲି, ନହେଲେ ସିଏ କାନ୍ଦିଥାନ୍ତା, ମୋ ସହ ଯାଇଥାନ୍ତା। ତ ତାପରେ ଘରକୁ ଆସିକି ଖାଇ ପିଇ ସାରିକି ମୁଁ ମୋର ଏପଟେ ବ୍ୟାଗ୍ ପ୍ୟାକିଂ କରିବାରେ ଲାଗିଗଲି, କାହିଁକିନା ଆମେ ଆଜି ଉପରଓଳି ବାଘମାରି ଯିବାର ଅଛି। ତ ଏଇଠି ଚୁଡ଼ି ମ୍ୟାଚିଂ କରୁଥିଲି, ଦେଖୁଥିଲି କ'ଣଟା ପିନ୍ଧିବି ଜାଣିପାରୁନଥିଲି। ବାବୁ ତ ଏପଟେ ମୋତେ ହଇରାଣ କରିଦେଉଛି ପୁରା। ମାନେ ମୁଁ ଥରେ ଏମିତି ସଜାଡ଼ି ସୁଜାଡ଼ିକି ରଖୁଛି, ସେ ପୁଣି ସବୁ ପୁରା ଢାଳି ପକାଉଛି। ତ ତାପରେ ଜଲ୍ଦି ଜଲ୍ଦି ରୋଷେଇ ବି ଏପଟେ ସାରିଦେଲି। ଆଜି ଆମର ଖରାବେଳ ଖାଇବାରେ ଭାତ କରିଥିଲି, ତା ସହ ପାମ୍ପଡ଼ ଛାଣି ଦେଇଥିଲି ଆଉ କଲରା ଅଳ୍ପ ଗୋଲ ଗୋଲ କାଟିକି ତାକୁ ଚିପ୍ସ ଟାଇପ୍ର କରିଦେଇଥିଲି, ଆଉ ଗୋଟେ ଆଳୁ ଟମାଟୋ ବାଟି ବସା, ଏମିତି ସାଧା ସିମ୍ପଲ୍ ଖାଇବା କିଛି କରିଦେଇଥିଲି, ଯେହେତୁ ଆଜି ସୋମବାର ବି ଅଛି। ଏପଟେ ବାବୁ ବି ମୋତେ ବହୁତ ହଇରାଣ କରୁଛି, ଯେହେତୁ ବାପା ବି ଆଜି ନାହାନ୍ତି ସକାଳଠୁ, ମାନେ ବିଲକୁ ଯାଇଛନ୍ତି। ଆମର ଆଜି ଧାନ କଟା ଚାଲିଛି, ତ ସେଇଥିପାଇଁ ବାପା ତ ସକାଳଠୁ ଯାଇଥିଲେ ଯେ ଏଯାଏ ଆସିନାହାନ୍ତି। ଏବେ ତ ଟାଇମ୍ ଆସିକି 1:30 ପାଖାପାଖି ହେଲାଣି। ତ ବାବୁକୁ ଗଧେଇ ଗୁଧା ଆଣିକି ତାକୁ ଫାଷ୍ଟ ଆଗ ଖୁଏଇଦେଲି। ତାପରେ ଟିକେ ସାଲାଡ଼ କଲି, ତ ବାପାଙ୍କ ପାଇଁ ସବୁ ବାଢ଼ିକି ରଖିଦେଲି। ବାପା ଆସିବା ପାଇଁ ଲେଟ୍ ହେବ, କଲ୍ କରିଥିଲେ, କହିଲେ ତମେ ଖାଇଦିଅ, ମୁଁ ଯିବା ପାଇଁ ଲେଟ୍ ହେବ। ତ ସେଇଥିପାଇଁ ଆମେ ମାର ମୋର ସମସ୍ତେ ବସିକି ଖାଇଦେଲୁ। ବାପା ଆସିଲେ ଖାଇବେ। ଆଉ ଫାଇନାଲି ଏବେ ଟାଇମ୍ ଆସିକି 4:30 ପାଖାପାଖି ହେଲାଣି। ତ ବାପା ତ ଆସିଲେ 3ଟା 3:30 ବେଳେ, ଆସିକି ଖାଇକି ଟିକେ ରେଷ୍ଟ କରୁଛନ୍ତି। ମୁଁ ବି ଏପଟେ ସବୁ ଘର କାମ ସାରିକି ଏବେ ରେଡ଼ି ହେଇଗଲିଣି। ବାବୁକୁ ଏବେ ଯାଉଛି ଆଣିବି, ସେ ସେଇଠି ବାହାରେ ଖେଳୁଛି, ତାକୁ ବି ଆଣିକି ରେଡ଼ି କରିଦେବି। ତାକୁ ତ ରେଡ଼ି କରିବା ପାଇଁ ମାନେ ମୋତେ ଗୋଟେ ଘଣ୍ଟା ପାଖାପାଖି ଲାଗିଯାଏ। ତାକୁ ଗୋଟେ ଡ୍ରେସ୍ ପିନ୍ଧେଇଦେବି, ସେ ପୁଣି ଥରେ ବୁଲିବା ପାଇଁ ପଳେଇବ। ଗୋଟେ ପ୍ୟାଣ୍ଟ ପିନ୍ଧିଦେବି, ପୁଣି ଥରେ ବୁଲିବା ପାଇଁ ପଳେଇବ କୁଆଡ଼େ। ଏମିତି କରି କରି ତାକୁ ବାହାରିବା ପାଇଁ ମୋତେ ଖାଲି ଅଧଘଣ୍ଟା ଲାଗିଯାଏ। ଏପଟେ ବ୍ୟାଗ୍ ବି ସବୁ ପ୍ୟାକିଂ କରିଦେଇଛି। ତ ତାପରେ ଆମେ ରେଡ଼ି ହେଇକି ଚାଲିଲୁ। ବାବୁ ତ ପୁରା ନାହିଁ ବ୍ୟସ୍ତ ହେଇଗଲାଣି, ସେ ବାଇକ୍ରେ ବସିବ, ବାପାଙ୍କୁ ପୁରା ନାହିଁ ସେ ବ୍ୟସ୍ତ କରେଇ ଦେଲାଣି। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ, ମୁଁ ଆଗେ ପହଞ୍ଚେ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି। ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ। ବାବୁ ତାର ଏଇଠି ତା ମାଉସୀମାନଙ୍କ ପାଖରେ ଗେଲ ହେଉଛି। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ବହୁତ ଜଣ ଦେଖୁଛନ୍ତି, ଭ୍ୟୁ ବି ଭଲ ଆସୁଛି, ବାକି କେହି ବି ଲାଇକ୍ କରୁନାହାନ୍ତି କି କିଛି ବି କମେଣ୍ଟ କରୁନାହାନ୍ତି। ଯଦି ଆପଣମାନଙ୍କର ଯାହା ବି କ୍ୱେଶ୍ଚନ୍ ଥାଏ, ତ ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି। ତ ବାବୁ ତାର ଏଇଠି ଖେଳୁଛି ତା ମାଉସୀ ସହ। ବାପା ଏଇଠି ବସିଛନ୍ତି, ଏବେ ପଳେଇବେ ବାପା ବି ଘରକୁ। ତ ବାପାଙ୍କ ପାଇଁ ଏଇଠି ଖାଇବା ବାଢ଼ା ହେଇଛି। ବାପା ତ ଖାଇବେନି, ଯେହେତୁ ଆଜି ତ ଦିନ ବେଳେ ସେ ବହୁତ ଲେଟ୍ରେ ଭାତ ଖାଇଥିଲେ, ଆପଣମାନେ ବି ଦେଖିଥିଲେ। ତ ଏବେ ବାପା ବାହାରିଲେ। ବାବୁ ତ ଯେହେତୁ ଏବେ ନାହିଁ ସବୁ ଜାଣିଗଲାନି, ସେଇଥିପାଇଁ ସେ ଜମା ବି ରହିବନି, ପଳେଇବ କହୁଛି, ଯାଇକି ବାପାଙ୍କ ଗାଡ଼ିରେ ବସି ପଡ଼ୁଛି। ଏମିତି ବି ମୋତେ ମାନେ କାଲି ରାତିରେ ସେ ବହୁତ ହଇରାଣ ବି କରିଛି। ରାତିରେ ଅଧଘଣ୍ଟେ ଘଣ୍ଟେ ପୁରା କାନ୍ଦିଲା ଘରକୁ ଯିବ ବୋଲି, ରାତି 10ଟା 11ଟା ପାଖାପାଖି ବେଳେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଟାଟା, love you all.